ଇଣ୍ଡିଆନ ରେଲୱେରେ ସୃଷ୍ଟି ହେଲା ନୂଆ ହଜାର ହଜାର ଟ୍ରେନ୍ ଡ୍ରାଇଭର ପଦ। ପଶ୍ଚିମବଙ୍ଗ ଦୁର୍ଘଟଣା ପରେ ନିଆଗଲା ବଡ଼ ନିଷ୍ପତ୍ତି। ସଠିକ୍ ଖବର ଜାଣିବା ପାଇଁ ପୂରା ଭିଡିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଭାରତୀୟ ରେଳବାଇରେ 13,000ରୁ ଅଧିକ ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଟ୍ରେନ୍ ଡ୍ରାଇଭର ପଦ ସୃଷ୍ଟି କରାଯାଇଛି। ବର୍ତ୍ତମାନ ରେଳ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରୁ କାର୍ଯ୍ୟଭାର ହ୍ରାସ ପାଇଁ ଅଧିକ ସଂଖ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ନିକଟରେ ପଶ୍ଚିମବଙ୍ଗରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ 10 ଜଣଙ୍କ ପ୍ରାଣହାନି ଘଟିଥିଲା। କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେବା ଫଳରେ ଏହି ଘଟଣା ଘଟିଥିଲା। ତେବେ ପଶ୍ଚିମବଙ୍ଗ ଟ୍ରେନ୍ ଦୁର୍ଘଟଣା ପରେ ଏହି ନୂଆ ପଦ ସୃଷ୍ଟି ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜୋନାଲ ରେଲୱେର ଜେନେରାଲ ମ୍ୟାନେଜରଙ୍କ ପାଇଁ ରେଳବାଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉକ୍ତ ସୂଚନା ମୁତାବକ 18,799 ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏଏଲପି ପଦ ପାଇଁ ରେଲୱେ ବୋର୍ଡ ପକ୍ଷରୁ ମଞ୍ଜୁରୀ ମିଳିଛି। ଗତ ଜାନୁଆରୀ ମାସରେ ବିଜ୍ଞପ୍ତି ଜାରି ହୋଇଥିବା 5696 ଏଲପି ପଦ ସଂଖ୍ୟାଠାରୁ ଏହା ପାଖାପାଖି 3.3 ଗୁଣ ହେବ। ରେଳ ବିଭାଗରେ କର୍ମଚାରୀଙ୍କ ଅଭାବ କାରଣରୁ ଟ୍ରେନ୍ ଡ୍ରାଇଭରମାନେ ଥକାପଣର ଶିକାର ହେଉଥିବା ଖବର ସାମ୍ନାକୁ ଆସିଥିଲା। ଟ୍ରେନ୍ ଡ୍ରାଇଭରମାନେ ଅଧିକ ସମୟ ପର୍ଯ୍ୟନ୍ତ ଡ୍ୟୁଟି କରିବା ଫଳରେ ସେମାନେ ଟ୍ରେନ୍ ସିଗନାଲ ସହ ଜଡ଼ିତ ନିଷ୍ପତ୍ତି ନେବାରେ ତ୍ରୁଟି କରୁଥିବା ଜଣାପଡ଼ିଥିଲା। ଏହି କାରଣରୁ ଅନେକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଉଦାହରଣ ଦେଖିବାକୁ ମିଳିଥିଲା। ତେଣୁ ଉକ୍ତ ସମସ୍ୟାକୁ ଦୂର କରିବା ପାଇଁ ରେଲୱେ ବୋର୍ଡ ପକ୍ଷରୁ 13,000 ନୂଆ ଆସିଷ୍ଟାଣ୍ଟ ଲୋକୋ ପାଇଲଟର ପଦ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛନ୍ତି।